କେମିତି ସୁନ୍ଦର କହିଲେ ଆମ ମହାପ୍ରଭୁ। କାଠର ଦେହକୁ ପଥର ଛାତି, କଳା ମୁହଁ ସତେ ଉଆଁସ ରାତି, ଭୁଜ ନୁହଁ ଯେହ୍ନେ ଶଗଡ଼ ଦଣ୍ଡା, ଚାଲୁଣି ଆଖି କି ମନଟା ହୁଣ୍ଡା, ତଥାପି କାହିଁ ଦିନେ ନ ଦେଖିଲେ ଏମନ୍ତ ବଦନ, ମନ ମୋର ଜମା ବୁଝଇ ନାହିଁ, ତଥାପି କାହିଁ। କାଠର ଦେହ, ମହାପ୍ରଭୁଙ୍କ ଦେହଟା କାଠରେ ତିଆରି ଆଜ୍ଞା, ଆଉ ଛାତିଟା ପଥରରେ, କାହା କଥା ଶୁଣୁନାହାନ୍ତି। କଳା ମୁହଁ ସତେ ଉଆଁସ ରାତି, କେଉଁ ଗୋରା ହେଇଥାନ୍ତେ କି? ଜହ୍ନି ମଞ୍ଜିଠୁ ବି କଳା, ଉଆଁସଠୁ ବଳି ମହାପ୍ରଭୁଙ୍କର ମୁହଁଟା କଳା ନା। ଆଉ ନା ଭୁଜ ନୁହଁ ଯେନେ ଶଗଡ଼ ଦଣ୍ଡା, ଦିଟା ହାତ, ହାତ ନୁହଁ ଯେ ଶଗଡ଼ର ଦଣ୍ଡା ଭଳିଆ ଦିଟା ହାତ। ଆଉ ଚାଲୁଣି ଆଖି କି ମନଟା ହୁଣ୍ଡା, ଆଖି ତ ଚାଲୁଣି ଆଖି ଆଜ୍ଞା, ଆଉ ମନଟା ଯାହା ବୁଝିଥିବ ସେ। ଯଦି ଏମିତି ଗୋଟିଏ ରୂପବନ୍ତ ପୁରୁଷକୁ ଆପଣ ବାହାରେ ଦେଖିବେ, ଦାଣ୍ଡରେ ଦେଖିବେ, କ'ଣ କହିବେ? ଅରୂପ, ରୂପହୀନ, ଅସୁନ୍ଦର। କିନ୍ତୁ ଆମ ମହାପ୍ରଭୁଙ୍କୁ କେମିତି ଆଜ୍ଞା? ତଥାପି କାହିଁ ଦିନେ ନ ଦେଖିଲେ ମନ୍ତ ବଦନ, ମନ ମୋର ଜମା ବୁଝଇ ନାହିଁ, ତଥାପି କାହିଁ। ଯେଉଁମାନେ ମଣିମାଙ୍କର ଭକ୍ତ ଅଛନ୍ତି ନା, ମହାପ୍ରଭୁଙ୍କ ରୂପ ସୁଧାକୁ ନିଜର ନୟନ ମାଧ୍ୟମରେ ନିତ୍ୟ ପାନ କରୁଛନ୍ତି ନା, ଗୋଟେ କ୍ଷଣ ମଧ୍ୟ ଜଗନ୍ନାଥଙ୍କ ରୂପ ନ ଦେଖିଲେ ଲାଗିବ କ୍ଷଣ କେମିତି ବ୍ୟତୀତ ହେଇଗଲା ତାଙ୍କର ମୁହଁ ନ ଦେଖିକିରି। ଇଏ ହେଉଛି ମହାପ୍ରଭୁଙ୍କ ରୂପର ସର୍ବ ଆକର୍ଷଣ କେନ୍ଦ୍ରବିନ୍ଦୁ। ସବୁ ନା ଭିତରେ ହଁ, ସବୁ ହଁ ଭିତରେ ନା, ଏହି ମହାପ୍ରଭୁଙ୍କ ରୂପ। ସ୍ୱରୂପ ଏ ନାସା କର୍ଣ୍ଣ ହସ୍ତ ପାଦହୀନ, ସ୍ମର କୋଟି ନୋହେ ତାଙ୍କ ଶୋଭାକୁ ସମାନ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ କାବ୍ୟରେ କହୁଛନ୍ତି, ହେ ମହାପ୍ରଭୁ ଆପଣଙ୍କ ରୂପ କେମିତି? ନା ସ୍ୱରୂପ ଏ ନାସା କର୍ଣ୍ଣ ହସ୍ତ ପାଦହୀନ, ନାକ କାନ ହାତ ପାଦ ସବୁଥିରୁ ହୀନ। ମହାପ୍ରଭୁଙ୍କର ଆଖି ଅଛି, ପତା ନାହିଁ, ଭ୍ରୁଲତା ନାହିଁ, ହାତ ଅଛି, ପାପୁଲି ନାହିଁ, ଗୋଡ଼ ଅଛି, ପାଦ ନାହିଁ, ନାକ ଅଛି, ପୁଡ଼ା ନାହିଁ, କାନ ଆଦୌ ନାହିଁ, ଓଠ ଏବଂ ଅଧର ମିଶିଲେ ପାଟି ହୁଏ, ଓଷ୍ଠାଧର ମିଶିକିରି ମହାପ୍ରଭୁଙ୍କ ଅଧର ଅଛି, ଓଠ ନାହିଁ। ତାପରେ ମଧ୍ୟ କି ଆକର୍ଷଣ ନ କହିଲେ? କେମିତି ଆକର୍ଷଣ ଆଜ୍ଞା? ଆପଣ ପୁରୀ ଯାଇଛନ୍ତି, ମହାପ୍ରଭୁ ତାଙ୍କ ଡୋରରେ ଆପଣଙ୍କୁ ଭିଡ଼ିକିରି ଶ୍ରୀକ୍ଷେତ୍ରକୁ ନେଇଛନ୍ତି। ଆପଣ ସବୁଆଡ଼େ ବୁଲିଲେ। ପ୍ରଥମେ ଗଲେ ସମୁଦ୍ର କୂଳ, ସମୁଦ୍ର କୂଳରେ ସମୁଦ୍ର ସ୍ନାନ କଲେ, ସମୁଦ୍ରରେ ଆନନ୍ଦ ନେଲେ, ବେଳାଭୂମିରେ ବୁଲିଲେ, ଭଲ ହୋଟେଲରେ ଖାଇଲେ। ତାପରେ ଯାଇକି ପୁରୀରେ ଧାଡ଼ି ବାନ୍ଧି ଠିଆ ହେଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସିଂହଦ୍ୱାରରେ। ଆଜିକାଲି ଯେଉଁ ଭିଡ଼ ହେଉଛି ଆଜ୍ଞା, 5 ଘଣ୍ଟା ଭିଡ଼ରେ ଠେଲା ପେଲା ପରେ ଭିତରକୁ ପ୍ରବେଶ କଲେ, 7 ପାହାଚ ପାଖରେ 2 ଘଣ୍ଟା ଲାଇନରେ ଠିଆ ହେଲେ। ଆଉ ସେ ଭିଡ଼ ଭିତରେ ଏତେ ଭିଡ଼ ଯେ, ଏତେ ଭିଡ଼ ଯେ, ଏତେ ଭିଡ଼ ଯେ ଆଉ କୁହନ୍ତୁନି। ଠେଲା ପେଲା ଭିତରେ କିଏ ଗୋଟେ ଆପଣଙ୍କୁ ଠେଲିଦେଲା, ପେଲିଦେଲା, ଆଉ ସେ ଗରୁଡ଼ ଖୁମ୍ବ ପାଖରେ ଆପଣ କେବଳ ମହାପ୍ରଭୁଙ୍କର ସେ ବିସ୍ଫାରିତ ଚକା ନୟନର ହଳେ ନୟନରୁ ଫାଳେ ଦେଖିପାରିଲେ। ତାପରେ ବି ମନ ଭିତରେ ଆନନ୍ଦ ନୁହଁ। ହଳେ ନୟନରୁ ଫାଳେ ଦିଶିଗଲେ କାଳେ ପ୍ରାଣ ରହିଯିବ, ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର, ବଳେ ସବୁ ଚାଲିଯିବ, ଭାଳେ ତତେ ମହାବାହୁ, ପଳେ କୃପା କରି ଥଳେ ରଖିବୁଟି, ଚାଳେ ଚାହିଁଲାଣି ରାହୁ, ଭାଳେ ତତେ ମହାବାହୁ। ନା କି ଆକର୍ଷଣ ସେ ରୂପର ମହାପ୍ରଭୁଙ୍କର କହିଲେ। ଆଉ ଆପଣ ସବୁଆଡ଼େ ବୁଲିଛନ୍ତି, ସମୁଦ୍ର କୂଳକୁ ଯାଇଛନ୍ତି, ଭଲ ହୋଟେଲରେ ଖାଇଛନ୍ତି, ଦେଉଳ ବେଢ଼ାରେ ସବୁ ଦିଅଁ ଦେବତାଙ୍କୁ ଦର୍ଶନ କରିଛନ୍ତି, କିନ୍ତୁ କାଳିଆ ଦର୍ଶନ ହେଇପାରିଲାନି କୌଣସି କାରଣବଶତଃ। ମହାପ୍ରଭୁ ବନକ ଲାଗି ହେଉଛନ୍ତି, ଦର୍ଶନ ହେଇପାରିଲାନି। କ'ଣ ଲାଗିବ କହିଲେ? ଅଶାନ୍ତି ଲାଗିବନି? ଲାଗିବ ସବୁ ଅପୂର୍ଣ୍ଣତା, ସବୁ ପୂର୍ଣ୍ଣତା ଭିତରେ ବି ଅପୂର୍ଣ୍ଣତା। ଯଦି ପୂର୍ଣ୍ଣ ବ୍ରହ୍ମଙ୍କ ଦର୍ଶନ ନ ହେଇଛି, ଆଉ କିଛି କରିନାହାନ୍ତି, 6 ଘଣ୍ଟା ଲାଇନ ବାନ୍ଧିକିରି ଖାଲି ମହାପ୍ରଭୁଙ୍କର ସେ ହଳେ ନୟନରୁ ଫାଳେ ଦିଶିଗଲେ ବଳେ ପ୍ରାଣ ରହିଯିବ। ସତରେ ଜାତିର ପ୍ରାଣ ରହିଯିବ। ଏ ଜାତିର ପ୍ରାଣ ଦିଟା ଆଖି ଭିତରେ ବନ୍ଧା ହେଇକିରି ଅଛି ମହାପ୍ରଭୁଙ୍କର ଚକା ଆଖି ଭିତରେ। ନା କ'ଣ ସେ ଆଖି? ନା ଠର ସୁନ୍ଦର ଠାର ଠକାର ନୟନର, ଠକେ ଯା ନପାରନ୍ତି ବାରି, ଠଣାକୁ ଆଶ୍ରା କରି ଠା ବେଳ ଆଦରି, ଠିଆରେ ଦେଲେ ନେତ୍ରେ ଠାରି ହେ ନୀଳାଦ୍ରିଶ, ଠକାର ଚରଣ ଟଳିଲା। ଆହା, କେମିତି ସେ ଆଖି? ନା ମହାପ୍ରଭୁ ଦିଟା ଠ ଠ ଆଖି ଦିଟା, ସେ ଦିଟା ଠ ଠ ଆଖି ଭିତରେ ଓଡ଼ିଆ ଜାତିର ଜୀବନ ଠପ୍ ହେଇଯାଇଛି। ଆହା, ଏ ହେଉଛି ମହାପ୍ରଭୁଙ୍କ ରୂପ ସୁଧା, ଯେତେ ବର୍ଣ୍ଣିଲେ ବି କମ୍ ପଡ଼ିବ। କି ଆଖି କହିଲେ? ଭଲା ହଳେ ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ଏକା ମତେ ଚାହିଁଛ ମଣିମା, ଭଲା ହଳେ ଆଖି ପାଇଛ। ଏ ହଳକ ଆଖି ବ୍ରହ୍ମାଣ୍ଡରେ କାହା ପାଖରେ ଅଛି? ନାହିଁ ଆଜ୍ଞା। ପୃଥିବୀର ପ୍ରଥମ ଆଉ ଶେଷ 3D ଆଖି, 3 ଡାଇମେନ୍ସନାଲ ଆଖି। ନା କେମିତି? ଆପଣ ଗରୁଡ଼ ପଛପଟେ ଥାଆନ୍ତୁ, ଯଦି ଆପଣଙ୍କର ଚରମ ଆଖିରେ ଚକା ଆଖି ମିଶିଛି, ଲାଗିବ ମହାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ଆପଣ ନାଟ ମନ୍ଦିରରେ ଥାଆନ୍ତୁ, ଭିତର କାଠରେ ଥାଆନ୍ତୁ, ବାହାର କାଠରେ ଥାଆନ୍ତୁ, ଜୟବିଜୟ ଦ୍ୱାରରେ ଥାଆନ୍ତୁ, ଠଣା ଭିତରେ ଥାଆନ୍ତୁ, ଲଣ୍ଡାବର୍ତ୍ତରେ ଥାଆନ୍ତୁ, ପୋଖରିଆରେ ଥାଆନ୍ତୁ, ଯଦି ଆପଣଙ୍କର ଚରମ ନେତ୍ରରେ ଚକା ନେତ୍ର ମିଶିଛି, ଲାଗିବ ମହାପ୍ରଭୁ କେବଳ ଆପଣଙ୍କୁ ଦେଖୁଛନ୍ତି, ଆଉ କାହାକୁ ଦେଖୁନାହାନ୍ତି। ଏଇ ହେଉଛି ମହାପ୍ରଭୁଙ୍କର ଆଖି। ଆପଣ ଦୁଃଖରେ ଯିବେ, ଲାଗିବ ଆଖି ଦୁଃଖୀ ହେଇଯାଇଛି। ଆପଣ ସୁଖରେ ଯିବେ, ଲାଗିବ ସେ ଆଖି ଆପଣଙ୍କ ସହ ହସ ବାଣ୍ଟୁଛି। ପୁଅ ବାହାଘର ନିମନ୍ତ୍ରଣ ପତ୍ର ନେଇକି ଯିବେ, ଲାଗିବ ସେ ଆଖି ଆପଣଙ୍କର ନିମନ୍ତ୍ରଣକୁ ଅଚିରେ ସ୍ୱୀକାର କରିଛି। ଆଉ ବୋଉର ବର୍ଷିକିଆ କଥା ଜଣାଇବା ପାଇଁ ଯିବେ, ଲାଗିବ ସେ ଆଖି ଆପଣଙ୍କୁ ସମବେଦନା ଦେଉଛି। ଥଟ୍ଟା ହସରେ ଯାଇଛନ୍ତି, ଲାଗିବ ସେ ଆଖି ଥଟ୍ଟା କରୁଛି। ନୁହଁ, ତମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ। ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ। କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ, କଥା କୁହା ଚକା ଆଖି। ଆଖି କଥା କହିବାର ଦେଖିଛନ୍ତି କେବେ? ଅଛି ଆଜ୍ଞା, ଆମ କାଳିଆ ସାଆନ୍ତଙ୍କର ଆଖି କଥା କହେ, ଆଉ ସେ କଥାକୁ ଭକ୍ତ ଅନୁଭବ କରିପାରେ ନୁହଁ। ଆପଣ ଦୁଃଖରେ ଯିବେ, ଲାଗିବ ଆଖି ଆପଣଙ୍କୁ ଦୁଃଖରେ ମଧ୍ୟ ନିଜେ ଦୁଃଖୀ ହେଇ ସମବେଦନା ଜ୍ଞାପନ କରୁଛନ୍ତି। ଆପଣ ଘରୁ ବାହାରିଲା ବେଳକୁ ଅନେକ କଥା ଭାବିକି ଯାଇଥିବେ। ଜଞ୍ଜାଳି ଗୃହସ୍ଥ, ଆମେ ଅନେକ ବାର ଏକଥା କହିଛୁ। ସ୍ତ୍ରୀର ଦେହ ଭଲ ରହୁନି, ଅଭିଆଡ଼ି ଝିଅ ବାହା ହେଇପାରୁନି, ଶିକ୍ଷିତ ବେକାରୀ ପୁଅ ଚାକିରି ପାଉନି, ପେନସନ୍ ପଇସା ଠିକ୍ସେ ମିଳୁନି ନା, ଜଞ୍ଜାଳ ଗଣ୍ଠିଲି ବାନ୍ଧିକିରି ଘରୁ ବାହାରିଲେ ପୁରସ୍ତମକୁ। ଜଗନ୍ନାଥ ବଲ୍ଲଭ ମଠରେ କାର ରହିଗଲା, ଆପଣ ଧୀରେ ଧୀରେ ବଡ଼ଦାଣ୍ଡ ଦେଇ ଚାଲି ଚାଲିକିରି ନୀଳଚକ୍ରକୁ ଦେଖି ଦେଇକିରି ସିଆଡ଼ୁ ଥଣ୍ଡା ପବନ ବାଜୁଥିବ, ଚାଲି ଚାଲି ଯାଇ ପହଞ୍ଚିଗଲେ ଅରୁଣ ଚକଡ଼ା ପାଖରେ। ଚପଲ ଫପଲ ଥୁଆ ହେଇଗଲା। ପାଦ ଧୋଇକି ଯେତେବେଳେ ଆପଣ ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରି 22 ପାହାଚ ହେଇ 7 ପାହାଚକୁ ଅତିକ୍ରମ କରି ଗରୁଡ଼ ପଛପଟେ ଠିଆ ହେଇ ପଡ଼ିଲେ ଏବଂ ଆପଣଙ୍କର ଚରମ ଆଖିରେ ଚକା ଆଖି ମିଶିଗଲା, ଆଉ ମନେ ପଡ଼ିବ? ଭାବିଥିଲି ପ୍ରଭୁ କହିଥାନ୍ତି ମୋର ଦୁଃଖ ମାନ ଗାଳି ଗୁହାରି, ଗରୁଡ଼ ପଛରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି। ହେଲେ ତମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ସାନ୍ତେ, ବୁଡ଼ିଲି ଭାବସାଗରେ। ହେଲେ ତମକୁ ଦେଖିଲା ପରେ ସାନ୍ତେ ମଣିମା ମହାପୁରୁ, ଆପଣଙ୍କୁ ଦେଖିଲା ପରେ ଆଉ କିଛି ମନେ ପଡ଼େନି। ଗୋଟିଏ ପ୍ରାର୍ଥନା, ମୋ ଜଞ୍ଜାଳ ଚୁଲିକି ଯାଉ ମୋ, ଆପଣ ସେମିତି ହସୁଥାନ୍ତୁ, ସେମିତି ରସୁଥାନ୍ତୁ, ରଙ୍ଗାଧରେ ହସ ଉଣା ନ ହଉ ସାନ୍ତେ। ଆପଣଙ୍କ ହସ, ଆପଣଙ୍କ ରସ, ଆପଣଙ୍କ ବେଶ, ଆପଣଙ୍କ ଯଶ ପ୍ରତିକ୍ଷଣ ବଢ଼ୁଥାଉ ମଣିମା। ଆପଣ ସେମିତି ରତ୍ନ ସିଂହାସନ ଉପରେ ବସିଥାନ୍ତୁ। ମୁଁ ଜଞ୍ଜାଳି ଓଡ଼ିଆ ହେଇ ବାରମ୍ବାର ଆପଣଙ୍କ ଦୁଆରେ ପହଞ୍ଚିବି ଆଉ ସବୁ ଭୁଲିଯିବି। ଦି ହାତ ଉପରକୁ ଉଠେଇ କହିବି, ମଣିମା ତୋ ଦୁଃଖ ମତେ ଦେଇ ମୋ ସୁଖ ତମେ ନେଇ, କାଳିଆ ସାନ୍ତେ ଭଲରେ ଥାଅ, ଠାକୁର ଭଲେ ବିରାଜଉଛି। ଏ ହେଉଛି ମହାପ୍ରଭୁଙ୍କ ରୂପର ମାଧୁର୍ଯ୍ୟ, ଯେତେ ବର୍ଣ୍ଣିଲେ ବି କମ୍ ପଡ଼ିବ ଆଜ୍ଞା। କି କଥା କହିବା ଆଖିର କହିଲେ, ଆହା, ଆଖିଟି ପାପକୁ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ, ଆଖି କି ଆଖିରେ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ମହାପୁରୁଷ ଅଚ୍ୟୁତାନନ୍ଦ କୁହନ୍ତି, ଆଖିର ସେବା କଲେ ଚକା ଆଖି ମିଳିବେ। ନା ଆଖିର ସେବା କ'ଣ? ନା ଆଖିର ଏକମାତ୍ର ସେବା ହେଉଛି ଏ ଆଖିରେ ଚକା ଆଖିକୁ ଦେଖିବା। ଏ ଆଖିରେ ଯଦି ଆପଣ ଜଗତକୁ ଦେଖିବେ ତେବେ ତା ଆଖିର ଅବମାନନା ହେଇଯିବ। ଏ ଆଖି ଥିଲା ପର୍ଯ୍ୟନ୍ତ କେବଳ ଚକା ଆଖିକୁ ଦେଖୁଥାଉ। ଅକ୍ଷଣବତାଂ ଫଳମିଦଂ ନପରଂ ବିଦାମହ ବକ୍ତ୍ରଂ ବ୍ରଜେଶ ସୁତୟୋ ରନୁବେଣୁ ଜୁଷ୍ଟଂ। ଏ ଆଖି ଥିବାର ଏକମାତ୍ର ଫଳ, ଏକମାତ୍ର ଲାଭ, ଏକମାତ୍ର ସୁଫଳ ହେଉଛି ଏ ଆଖି କେବଳ ଚକା ଆଖିକୁ ଦେଖୁଥାଉ, ତା ଛଡ଼ା ଜଗତକୁ ନ ଦେଖୁ। ମହାପୁରୁ ଜଗିଥିବ ତମ ଆଖିକି ସାନ୍ତେ, ଜଗିଥିବ ତମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି ସାନ୍ତେ, ଜଗିଥିବ ତମ ଆଖିକି। ମହାପୁରୁ ଆପଣ ଟିକେ ଆପଣଙ୍କ ଆଖିକି ଜଗିକି ଥିବେ। ମହାପୁରୁ ହେଲେ କାହିଁକି ମୁଁ ମୋ ଆଖିକି ଜଗିବି? ନା ପ୍ରଭୁ ଆପଣଙ୍କ ଆଖି ଆଖି ନୁହଁ ଯେ ଗୋଟେ ପଦ୍ମ, ନୀଳାଚଳ ନୀଳ ପୋଖରୀ, ସେଠି ଆପଣଙ୍କର ଦୁଇଟା ଆଖି ରୂପକ ପଦ୍ମ ଫୁଟିଛି। କେତେବେଳେ ଭଅଁର ଆସିବ ଆପଣଙ୍କ ଆଖି ରୂପକ ପଦ୍ମରେ ବସିଯିବ। ମହାପୁରୁ କହିଲେ ସେ ଭଅଁର କିଏ କି? ଭକ୍ତ କହିଲେ ଆଉ ଭଅଁର କିଏ ଯେ? କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ। ମହାପୁରୁ ଯେମିତି ପଦ୍ମ ପାଖରୁ ଦୁଇଟା ଜିନିଷ ମିଳେ, ଗୋଟେ କେଶର ଗୋଟେ ମହୁ। ଆପଣଙ୍କ ଆଖି ରୂପକ ପଦ୍ମରୁ ଦୁଇଟା ଜିନିଷ ମିଳେ ମଣିମା, ଭକତି କେଶର ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ। ଭକ୍ତର ମନ ରୂପକ ଭ୍ରମର ଆପଣଙ୍କ ଆଖି ରୂପକ ପଦ୍ମରୁ ମଧୁ ଏବଂ କେଶରକୁ ଆସ୍ୱାଦନ କରିବା ପାଇଁ ଆପଣଙ୍କ ଆଖି ଉପରେ ବସିବ ମଣିମା। ଆପଣ ଆପଣଙ୍କ ଆଖିକୁ ଜଗିକି ରଖିଥିବେ। ଭକ୍ତ ପ୍ରାର୍ଥନା କରେ, ସେକମ୍ବୁ କଟକ ରଜା ନାମ ଜଗନ୍ନାଥ, ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଏ ହେଉଛି ମହାପ୍ରଭୁଙ୍କର ଆଖି। ନା ଆଖି କ'ଣ କରେ ଜାଣିଛନ୍ତି? ଏକେବେଳେ ଦୁଇଟା କାମ କରେ। ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ଶବ୍ଦେନ ପରମ ବ୍ରହ୍ମାଭିଧୀୟତେ। ଏକେବେଳେ ଦି ଦିଟା କାମ କରୁଛନ୍ତି। ନା କ'ଣ? ମହାପ୍ରଭୁଙ୍କ ଡାହାଣ ଆଖି ହେଲେ ସୂର୍ଯ୍ୟ ଆଉ ବାମ ଆଖି ହେଲେ ଚନ୍ଦ୍ର। ସୂର୍ଯ୍ୟଙ୍କର କାମ କ'ଣ ଆଜ୍ଞା? ଅନ୍ଧକାରକୁ ଖଣ୍ଡନ କରିବେ, ଆଉ ଚନ୍ଦ୍ର ଆନନ୍ଦ ପ୍ରଦାନ କରିବେ, ଶୀତଳତା ପ୍ରଦାନ କରିବେ। ମହାପ୍ରଭୁ ନିଜର ଦକ୍ଷିଣ ଆଖି ମାଧ୍ୟମରେ ଭକ୍ତର ଦୁଃଖ ରୂପକ, କ୍ଲେଶ ରୂପକ, ତାପ ରୂପକ, ପୀଡ଼ା ରୂପକ ଅନ୍ଧକାରକୁ କାଟି ପକାନ୍ତି ଆଉ ସୂର୍ଯ୍ୟ କିରଣ ପ୍ରଦାନ କରନ୍ତି। ଆଉ ବାମ ନେତ୍ର ମହାପ୍ରଭୁଙ୍କର ଚନ୍ଦ୍ର, ଭାସ୍କରଂ ଦକ୍ଷିଣ ନେତ୍ରଂ ବାମ ନେତ୍ରଂ ବିଧୂପମଂ। ବାଁ ଆଖି ହେଉଛି ଚନ୍ଦ୍ର। ମହାପ୍ରଭୁ ନିଜର ବାମ ନେତ୍ର ମାଧ୍ୟମରେ ଭକ୍ତକୁ ଆନନ୍ଦ ପ୍ରଦାନ କରନ୍ତି, ଆନନ୍ଦ ବିତରଣ କରନ୍ତି। ଆହା, ଆଖି ନୁହଁ ସେ କୁଠାର, ପତିତ ଜନର ପାତକକୁ କାଟି ଦେବା ପାଇଁ ସଦା ପ୍ରଖର। ଆଖି ନୁହଁ ସେ କୁଠାର। ମଣିମା ଆପଣଙ୍କର ଆଖି ଆଖି ନୁହଁ ଯେ ଗୋଟେ କୁଠାର ମାନେ କୁରାଢ଼ୀ, ଯେମିତି ଗୋଟେ କୁରାଢ଼ୀ ଗଛକୁ କାଟି ପକେଇବ, ଭକ୍ତର ପାତକ ପାପ ରୂପକ ଗଛକୁ କାଟିବା ପାଇଁ ଆପଣଙ୍କର ଦି ଆଖି ଦିଟା କୁରାଢ଼ୀ। ଆହା, ଏ ହେଉଛି ମହାପ୍ରଭୁଙ୍କର ଆଖି। ପଚରାଗଲା ଯଦୁମଣି ମହାପାତ୍ରଙ୍କୁ, କ'ଣ ଆଖି ଦେଖି କହୁଛ? ନା କ'ଣ କହିବି ଭାଇ, ମୂର୍ଚ୍ଛି ଲୋଳା ଇଳା ନୀଳାଚଳ ଲୀଳା ଇଚ୍ଛିତ ପାମର ସଂସର୍ଗ, ଖରା ବରସାରେ ଧରା ରହିବାରେ ଦାଣ୍ଡେ ଭରା ଭର ସରାଗ, ଗ୍ରନ୍ଥକର୍ତ୍ତାର ଉଧାର ସେ ଦୟା ସକଟ, ଚକାଚକ୍ଷୁ ଚକ ଦଣ୍ଡା ବାହୁ ଲୋକ ଧରି ପ୍ରକଟାନ୍ତି ଧପଟ। ଯଦୁମଣି ମହାପାତ୍ର କହିଲେ, କ'ଣ ଭାଇ କହିବି, ସେ ଆଖି ନୁହଁ ହୋ। ନା ଆଉ କ'ଣ? ନା ଦିଟା ଶଗଡ଼ର ଚକା, ଚକା ଚକ୍ଷୁ ଚକ। ନା ଆଉ? ନା ଦିଟା ହାତ ଯେ ସେ ହାତ ନୁହଁ। ନା ଆଉ? ନା ଶଗଡ଼ର ଦଣ୍ଡା। ନା ଶଗଡ଼ କେମିତି ଶଗଡ଼ ମହାପ୍ରଭୁ? ନା ଦିଟାକ ଚକା ଚକା ଆଖି ହେଉଛି ଶଗଡ଼ର ଚକ, ଦିଟାକ ପ୍ରଳମ୍ବ ଭୁଜ ପଞ୍ଜର ହେଉଛି ଶଗଡ଼ର ଦଣ୍ଡା। ନା କି ଶଗଡ଼? ନା ଦୟା ଶଗଡ଼, ଦୟାର ଶଗଡ଼ି ମଣିମା। ଯେମିତି ଶଗଡ଼କୁ ଚାଷୀ ଏପଟକୁ ସେପଟ, ସେପଟକୁ ଏପଟ କରନ୍ତି, ଦଇତାପତିମାନେ ମହାପ୍ରଭୁଙ୍କୁ ପହଣ୍ଡି କରିବା ସମୟରେ ମହାପ୍ରଭୁ ରୂପୀ ଦୟା ରୂପକ ଶଗଡ଼କୁ ସେପଟରୁ ଏପଟ, ଏପଟରୁ ସେପଟ ଧରି ପ୍ରକଟାନ୍ତି ଧପଟ। ପଚରାଗଲା ଯଦୁମଣି ମହାପାତ୍ରଙ୍କୁ, ହୟ ମହାପାତ୍ରେ, ଆଉ କିଛି ଉପମା ମିଳିଲାନି, ଆଉ କିଛି ତୁଳନା ମିଳିଲାନି, ଶଗଡ଼ କାହିଁକି? ନା ଭାଇ, ସେଇଠି ତ କଥା। ନା ମାନେ? ନା ଶଗଡ଼ରେ ଯଦି ବାନ୍ଧିବାର କ୍ଷମତା ଅଛି, ରଖିବାର କ୍ଷମତା ଅଛି, ଆକାଶ ପର୍ଯ୍ୟନ୍ତ ଜିନିଷ ବାନ୍ଧିକି ନେଇ ହେଇଯିବ। ମାନେ ଶଗଡ଼ରେ ଜିନିଷ ରଖିବାର କୌଣସି ସୀମା ନାହିଁ, ଅସୀମ। ସେମିତି କାଳିଆ ସାଆନ୍ତ ରୂପକ ଦୟାର ଶଗଡ଼ିରେ ଦୟାର ସୀମା ନାହିଁ। ମହାପ୍ରଭୁ ଅକାରଣ କରୁଣା ବରୁଣାଳୟ ଦୟା କରୁଛନ୍ତି, ଉଧାର ସେ ଦୟା ସକଟ, ଚକା ଚକ୍ଷୁ ଚକ ଦଣ୍ଡା ବାହୁ ଲୋକ ଧରି ପ୍ରକଟାନ୍ତି ଧପଟ। ଏମିତି ଅନେକ ଭକ୍ତ, ଅନେକ କବିଗଣ ମହାପ୍ରଭୁଙ୍କ ଆଖିକୁ ଦେଖି ମୁଖର ହେଇଛନ୍ତି ଆଉ ବାରମ୍ବାର ପ୍ରାର୍ଥନା କରିଛନ୍ତି, ନାଥ ଆପଣ ସ୍ୱତନ୍ତ୍ର, ଆପଣଙ୍କ ରୂପ ସର୍ବତନ୍ତ୍ର ସ୍ୱତନ୍ତ୍ର, ଆପଣ ବିଚିତ୍ର, ଆପଣଙ୍କ ଲୀଳା ମଧ୍ୟ ପରମ ବିଚିତ୍ର। ଆପଣଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ମଣିମା, ଅନନ୍ତ କୋଟି ଦଣ୍ଡବତ।